ଆଙ୍କର ଯଦି ପରସ୍ପର ଭଲ ପାଇବା ଥାନ୍ତା, କେହି କାହାର ପ୍ରୁଫ୍ ରଖିନଥାନ୍ତେ। ଏଇ କାହାକୁ ଭଲ ପାଉନଥିଲେ, ଭଲ ପାଇବାର ନାଟକ କରୁଥିଲେ ନା। ମୁଁ ସେ ଝିଅଟିକି କହିବି, ଯେବେଠାରୁ ତା ଜୀବନରେ ଦୁଃଖ ଆସିছে, ଟିକେ ଭଗବାନଙ୍କ ମାର୍ଗକୁ ଦର୍ଶନ କରିଥିଲେ ସେ ଉଚିତ କ'ଣ ଅନୁଚିତ କ'ଣ ଜାଣିଥାନ୍ତା। ଗୋଟେ ଲୋକ ମରିଗଲା ପରେ ଯେତେ ଖରାପ କାମ କରିଥାଉ, ତାକୁ କ୍ଷମା କରିଦିଆଯାଏ। ମୁଁ 50 ଟଙ୍କା ପାଖରୁ 100 ଟଙ୍କା, ସେ ଝିଅଟି ଯିଏ ମହାରଣା ବାବୁଙ୍କର ବୋହୂ, ସେ କହୁଛନ୍ତି ମୁଁ ତା 50 ଟଙ୍କା ଠାରୁ ଫୋନ୍ ପେ କହେ। ଏଇଟା କେତେ ଛୋଟ କଥା, କେତେ ଲଜ୍ଜା କଥା। ପଇସାର ସମ୍ପର୍କ କ'ଣ ଇଏ? ତୁମେ ପରା ପରସ୍ପର ଭଲ ପାଉଥିଲ, ତାର ପୁରୁଷତ୍ୱଟାକୁ ନଷ୍ଟ କରିବା, ପଦାରେ ପକାଇବା, ସେ କ'ଣ ନିକମ୍ବା ଥିଲା? ତାର ନଥିଲେ ତା ବାପା ମାଆଙ୍କର ଅଛି। ଆଜି ସେ ଚାଲିଗଲା ସିନା, ସେ ଥିଲେ ବାପାଙ୍କର ଯାହା ଗୋଡ଼ି ମାଟି ଧନ ସମ୍ପତ୍ତି ସବୁ ଅଛି ପୁଅର। ପ୍ରଥମ ଜିନିଷ, ଏତେ ଖରାପ ଲୋକଟାକୁ ଏମାନେ ଗ୍ରହଣ କାହିଁ କଲେ? ତା ପାଇଁ କ'ଣ ପବ୍ଲିକ ଦାୟୀ? ଯେ ଏଇଟା କ'ଣ ୟୁଟ୍ୟୁବ୍ ଚ୍ୟାନେଲରୁ ଚଳିବା ବାଟ? ପାଠଶାଠ ପଢ଼ିକି, ପ୍ରକୃତ ପାଠଶାଠ ପଢ଼ିବା ପିଲା କ'ଣ ଏମିତି କରିବେ? ଜୟ ଜଗନ୍ନାଥ। ଆପଣମାନଙ୍କର ବାରମ୍ବାର ଗୋଟିଏ ପ୍ରଶ୍ନ ଯେ ତାକୁ ମାଡ଼ ମାରିକିରି ଘରୁ ତଡ଼ି ଦେଇଛନ୍ତି। ସିଏ ତ କ୍ରିକେଟ ଟିମ୍ ଭଳିଆ ଲୋକ ଆଣିକି ତାଙ୍କ ଘରେ ପୁରଉଛନ୍ତି। ଆମର ଦାଣ୍ଡରେ ଗଡ଼ିକିରି ହାଟରେ ପଡ଼ୁଛି, ସୋସିଆଲ ମିଡ଼ିଆରେ ତାଙ୍କ ମା, ତାଙ୍କ ମାଉସୀ, ସିଏ, ତାଙ୍କ ଭାଇ, ପୋଲିସ, ସିଏ ଛାଉଣି କରିଦେଉଛନ୍ତି। ଆଙ୍କ ମାଡ଼ ମାରିବାଟା କେଉଁଠି କିଏ ଗୋଟେ କ'ଣ ଦେଖା ପଡ଼ିଲାନି? ତାପରେ ମାଡ଼ କାହିଁକି ମାରିବେ? ସେମାନେ ଘରକୁ ବୋହୂ କରି ଆସିଥିଲେ କ'ଣ ମାରିବାକୁ? ମାରିବାର ହେଇଥିଲେ ଯେତେବେଳେ ଆଙ୍କ ପୁଅକୁ ସେମାନେ ନେଇକିରି ବିବାହଘର ପୂର୍ବରୁ 3-4 ବର୍ଷ ଘରେ ରଖୁଥିଲେ, ମାରିଥାନ୍ତେ। ଏ କଣ୍ଟା ବାଡ଼ରେ ଲୁଗା ପକେଇକିରି ଝଗଡ଼ା କଲେ କିଛି ହେବନି। ଭଗବାନ ଯେତେବେଳେ ଦାୟୁଷା ଦେଇଛନ୍ତି, ଭଗବାନ କ'ଣ କମ୍ ଦୁଃଖ ଦେଇଛନ୍ତି? ତାପରେ ଏମାନେ ଆଉ ଦୁଃଖ ଆପଣାଉଛନ୍ତି। ଭଗବାନ କାହିଁକି ଦୁଃଖ ଦେଇଛନ୍ତି? କ'ଣ ପ୍ରାରବ୍ଧର ଅଛି? ପ୍ରାରବ୍ଧର ଯେତିକି ଅଛି ତ ସରିନି ପୂର୍ବ ଜନ୍ମରେ, ଏ ଜନ୍ମରେ ଆଉ ସଞ୍ଚିତ ରଖିବା କ'ଣ ଦରକାର? ଏବେ ଦୁଇଟାକ ପରିବାର ଶାନ୍ତିରେ ଆଉ ତାଙ୍କର କୌଣସି ପ୍ରକାର ଗଣ୍ଡଗୋଳ ନ କରି ପରସ୍ପର ଜାଗାରେ କିଛି ଦିନ ସ୍ଥିର ରହିଗଲେ, ପୁଣି ଯାହା ହେଇଗଲା ଏଇଠୁ ଏଣ୍ଡ କରିକିରି ରହିଗଲେ, ତାପରେ କ'ଣ କରାଯିବ କର। ଲୋକଙ୍କୁ ସମୟ କାହିଁ? ଆଜି ଲୋକମାନେ ଦେଖିବେ, ନ୍ୟୁଜ୍ ଦେଖିବେ, ଦେଖି ଦେଖି ବୋର୍ ହେଇଯିବେ, କହିବେ ନିଜର କର୍ମମୟ ଜୀବନ ଭିତରେ ଯେତିକି ବୁଦ୍ଧି ବିବେକ ଅଛି, ଏମାନେ ନିଜ କାମରେ ଲାଗି ପଡ଼ିବା ଉଚିତ।
ଅପା, ସେ କହୁଛନ୍ତି ନଣନ୍ଦ ପାଇଁ ଗୋଟେ ଘର ଭାଙ୍ଗି ଯାଇଛି। କଣ ସେ ଘରେ ରହିପାରିନଥାନ୍ତେ ବୋହୂ?
ନଣନ୍ଦର କେଉଁଠି ଏଠି ରୋଲ୍ କେଉଁଠି ଉଠିଲା? ନଣନ୍ଦ ଘର ଭାଙ୍ଗିଲା କେତେବେଳେ, ଯୋଡ଼ିଲା କେତେ? ସିଏ ତା ବାଟରେ ଅଛି, ଆ ବାଟରେ ଅଛି, ସମସ୍ତଙ୍କ ରାସ୍ତା ଅଲଗା। ଯେତେବେଳେ ଆଙ୍କର ମାଧ୍ୟମ ନାହିଁ କିଛି କହିବାର, ଜଣେ ଚାଲିଗଲା ପରେ ଆଙ୍କର ଯେଉଁ ରାଗ, କ୍ରୋଧ କି ଆଗ୍ରେସିଭ୍ କି ଆଙ୍କୁ ସେଇଭଳି ଲୋକ ବୁଝେଇବାର ନାହାନ୍ତି। ମୁଁ ସେ ଝିଅଟିକି କହିବି, ଯେବେଠାରୁ ତା ଜୀବନରେ ଦୁଃଖ ଆସିছে, ଟିକେ ଭଗବାନଙ୍କ ମାର୍ଗକୁ ଦର୍ଶନ କରିଥିଲେ ସେ ଉଚିତ କ'ଣ ଅନୁଚିତ କ'ଣ ଜାଣିଥାନ୍ତା। ଆମେ ଗୋଟେ ଲୋକ କହନ୍ତିନି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଗୋଟେ ଲୋକ ମରିଗଲା ପରେ ଯେତେ ଖରାପ କାମ କରିଥାଉ, ତାକୁ କ୍ଷମା କରିଦିଆଯାଏ ଆଉ ତାର ଯେତିକ ଭଲ ଗୁଣ ଅଛି କୁହାଯାଏ। ଶତ୍ରୁ ହେଲେ ବି ତା ନାଁରେ କହିବା କଥା ନାହିଁ। କିନ୍ତୁ ଦୁଃଖର କଥା, ପିଲାଟି ମରିଗଲା ପରେ ତାର ଘରେ ତା ବାପ ମା, ତା ଭାଇ ଭଉଣୀ, ପ୍ରଥମେ ତା ବାପ ମା, ତାପରେ ତାଙ୍କର ଭଉଣୀ, ତାଙ୍କର ନିଜ, ତାପରେ ପ୍ରେମିକା। ତ ସିଏ କ'ଣ କେବେ ଚାହୁଁଥିଲା ଯେ ଏମାନଙ୍କୁ ଆସିକିରି ଅପଦସ୍ଥ କରାଯାଉ ବୋଲି? କମ୍ ସେ କମ୍ ଝିଅଟି ତାର ସ୍ୱାମୀକି ବି ରେସପେକ୍ଟ ଯଦି ଦେଉଥାନ୍ତା, ତାହେଲେ ଏତେ ଭାବନ୍ତା, ମୁଁ ଆସିକିରି କାହାକୁ ଲଙ୍ଗଳା କରୁଛି। ଆଜି ଯଦି ମୋ ସ୍ୱାମୀ ବଞ୍ଚିଥାନ୍ତା, ମୁଁ ତା ବାପାକୁ ଏତିକି କଥା କହିଥାନ୍ତି, ସହିଥାନ୍ତା କି? ତେଣୁ ତା ବାପ ବଞ୍ଚିଥିଲା ଭିତରେ ଗୋଟେ ଥର କରି ଦେଖିଥାନ୍ତେ, ତାଙ୍କ ସ୍ୱାମୀର ରୂପ ସେ ପାଇଥାନ୍ତେ। କୌଣସି ପୁଅ ଚାହେଁ ନା ତା ବାପା ମା ଅପଦସ୍ଥ ହୁଅନ୍ତୁ ବୋଲି। ଯଦି ସେ ପିଲା ତାର କୌଣସି ମୋହ ମାୟାରେ ପଡ଼ିକିରି ଭୁଲ କରିଦେଇଛି କି କ'ଣ କରିଛି, ତାଙ୍କୁ ଘରକୁ ଆଣିଛନ୍ତି, ତାଙ୍କୁ ବଡ଼ କଥା, ସେ ଘରର ବୋହୂ ବୋଲି ତାକୁ ସସମ୍ମାନ ଗ୍ରହଣ କରିଛନ୍ତି, ବଡ଼ କଥା। ତାଙ୍କୁ ମାନିବାକୁ ପଡ଼ିବ ସେ ପୁଅର ବାପା ମାଆକୁ। ଆକୁ ଗ୍ରହଣ କଲେ, ଆକୁ ଗ୍ରହଣ କରିବା ବି ବହୁତ କାଠିକର ପାଠ। କାରଣ କାହିଁକି ନା ସବୁ ଜିନିଷର ଗୋଟେ ଆମର ସୀମା ଅଛି। ନଦୀର ସୀମା ଅଛି, ସମୁଦ୍ର ଲହଡ଼ିର ବି ସୀମା ଅଛି, ସବୁର ଗତିବିଧି ସବୁ ଅଲଗା ଅଛି। ଇଏ ଯେଉଁ ପ୍ରକାର ଜିନିଷ କରିଛନ୍ତି, ପ୍ରଥମ ତାଙ୍କ ପୁଅ ଯେତେବେଳେ ତାଙ୍କୁ ସେ ଭଲ ପାଇଲେ, ଏମାନେ କ'ଣ ଘରେ କହୁଛନ୍ତି, ତାଙ୍କର ଝିଅର ମା ଏବେ ଅବିବାହିତ ପୂର୍ବରୁ, ବିବାହ ନ ହେଉଣୁ 4 ବର୍ଷ ଜବରଦସ୍ତ ତାଙ୍କ ସହିତ ସମ୍ପର୍କ ନ ରଖିକିରି ତାକୁ ଘରେ ରଖିଲେ, ଯାହାକୁ ଗଣ୍ଡେ ଖାଇବାକୁ ଦେଲେ ପାପ। କାରଣ ସେ ତୁମର ଜୋଇଁ ହେଇନି, ସେ ତୁମର ଜୋଇଁ ନୁହେଁ, ତମ ଭିତରେ ଭଲ ସୁସମ୍ପର୍କ ନାହିଁ। ରାତି ଦିନ 24 ଘଣ୍ଟା କେଉଁଠି ତାଙ୍କ ଘରେ ରହିଲେ 3-4 ବର୍ଷ। ସିଏ କହୁଛନ୍ତି ମୁଁ 50 ଟଙ୍କା ପାଖରୁ 100 ଟଙ୍କା, ସେ ଝିଅଟି ଯିଏ ମହାରଣା ବାବୁଙ୍କର ବୋହୂ, ସେ କହୁଛନ୍ତି ମୁଁ ତା 50 ଟଙ୍କା ଠାରୁ ଫୋନ୍ ପେ କହେ। ଏଇଟା କେତେ ଛୋଟ କଥା, କେତେ ଲଜ୍ଜା କଥା। ପଇସାର ସମ୍ପର୍କ କ'ଣ ଇଏ? ତୁମେ ପରା ପରସ୍ପର ଭଲ ପାଉଥିଲ, ତାର ପୁରୁଷତ୍ୱଟାକୁ ନଷ୍ଟ କରିବା, ପଦାରେ ପକାଇବା, ସେ କ'ଣ ନିକମ୍ବା ଥିଲା? ତାର ନଥିଲେ ତା ବାପା ମାଆଙ୍କର ଅଛି। ଆଜି ସେ ଚାଲିଗଲା ସିନା, ସେ ଥିଲେ ବାପାଙ୍କର ଯାହା ଗୋଡ଼ି ମାଟି ଧନ ସମ୍ପତ୍ତି ସବୁ ଅଛି ପୁଅର। ବାପା ମା କମେଇଛନ୍ତି, ପୁଅ ଯୋଗ୍ୟ ହେଲେ ବି ତାଙ୍କର, ଅଯୋଗ୍ୟ ହେଲେ ବି ତାଙ୍କର। ତ ସେଠି କେଉଁଠି ତାଙ୍କର ଯେଉଁ ବିଜନେସଟି ଅଛି, ତାଙ୍କର ବାପା ତାକୁ ସମ୍ଭାଳୁଛନ୍ତି। ଯେହେତୁ ପୁଅ ନିଶା ଖାଉଛନ୍ତି କି କୌଣସି ଭୁଲ ଭଟକାରେ ଖର୍ଚ୍ଚ କରୁଛନ୍ତି ସାଙ୍ଗସାଥିରେ, ତାକୁ ବି ଟିକେ କଣ୍ଟ୍ରୋଲ ଦରକାର। ତେଣୁ ଯିଏ କଣ୍ଟ୍ରୋଲ କରିବ ତାକୁ ବାପା ମା ଦାୟିତ୍ୱ ଦେଇଥିଲେ। ଝିଅଟି କଣ୍ଟ୍ରୋଲ କରୁଥିଲା। ତାଙ୍କ ଜୋଇଁ ମଧ୍ୟ ଚାକିରି କରିଛି, ସିଏ ବି ନିଠଲା ନୁହେଁ। ତ ତାଙ୍କ ଘରେ ସିଏ ଯେତେବେଳେ ଏଇସବୁ ଜିନିଷ କରାଗଲା, ଏମାନେ ଯଦି ଝିଅ ଜ୍ୱାଇଁ ଥାଇକିରି ଘରେ ବାପା ମାଆଙ୍କ ଘରେ ଏଇ ଉନ୍ମୁକ୍ତ କାଣ୍ଡ କରୁଛନ୍ତି, ଯଦି ସେମାନେ ନଥାନ୍ତେ ଏମାନେ କ'ଣ କରୁଥାନ୍ତେ? ତେଣୁ ଭୟଙ୍କର ସାପ ଭଳି ଏମାନେ ପଶି ଯାଉଛନ୍ତି ଘର ଭିତରେ, ସେ ଘରକୁ ଗୋଟିଏ ସେକେଣ୍ଡରେ ଛିନଭିନ କରିଦେଉଛନ୍ତି। ଆପଣମାନଙ୍କୁ ଭଲ ଲାଗୁଛି? ଆଉ ଆମର ଚତୁର୍ଥ ସ୍ତମ୍ଭ ତ ଆପଣମାନଙ୍କର ସବୁ ଜିନିଷ ଆଖିରେ ଦେଖୁଛନ୍ତି, ବିଚାର କରି ଦେଖନ୍ତୁ। ମୋତେ ଯେଉଁଟା ଦେଖାଯାଉଛି ମୁଁ କହୁଛି। ତେଣୁ ଏଇଟା ହେବା ଦ୍ୱାରା ବହୁତ ଫ୍ୟାମିଲି ଏବେ ନଷ୍ଟ ହେଇଯିବ, କାରଣ ଝିଅମାନଙ୍କର ଉଦ୍ଧତାମି ବଢ଼ିବ।
ତ୍ରିଷ୍ଣାଙ୍କର ଅଭିଯୋଗ ଯେ ସେ ରାହୁଲକୁ ପଇସା ଦଉନଥିଲେ, ରାହୁଲଙ୍କ ସମ୍ମାନ ନଥିଲା, ରାହୁଲକୁ ପଚାରୁ ନଥିଲେ, ରାହୁଲକୁ ଘରୁ ମଧ୍ୟ ବାହାର କରିଦେଇଥିଲେ ବୋଲି ତ୍ରିଷ୍ଣା ଅଭିଯୋଗ କରିଛନ୍ତି।
ପ୍ରଥମ ଜିନିଷ, ଏତେ ଖରାପ ଲୋକଟାକୁ ଏମାନେ ଗ୍ରହଣ କାହିଁ କଲେ? ତା ପାଇଁ କ'ଣ ପବ୍ଲିକ ଦାୟୀ? ଯଦି ଲୋକଟା ପାଖରେ ପଇସା ନଥିଲା, ଲୋକଟା ନିକମ୍ବା ଥିଲା, ଲୋକଟା ମୂର୍ଖ ଥିଲା, ଲୋକଟା ନସେଡ଼ି ମଦୁଆ ଥିଲା, ଆଙ୍କର କ'ଣ ଏମିତି ଡିଫେକ୍ଟ ଅଛି? କେଉଁ ପ୍ରକାର ଡିଫେକ୍ଟ ଅଛି, ମଜବୁର ଅଛି? ଇଏ ତା ସହିତ ପ୍ରେମ କରି ତାକୁ ଘରେ ନେଇ ରଖି, ପୁଣି ତାଙ୍କ ଘରେ ବୋହୂ ହେଇ ଆସି, ପୁଣି ଲକ୍ଷ ଲକ୍ଷ ଟଙ୍କା ତାଙ୍କ ଘରେ ପୂରେଇକିରି, ଆପଣମାନେ ଜାଣିପାରୁନାହାନ୍ତି? ଯଦି ସେ ପ୍ରକୃତ ଏତେ ଅଯୋଗ୍ୟ ତାଙ୍କ ହିସାବରେ, ତାଙ୍କର ତ ପ୍ରଥମରୁ ମନା କରିଦେବାର ଥିଲା। ଆଉ ସେ ଝିଅର ବାପା ମା ଏବେ ଯେମିତି ପଶୁଛନ୍ତି, ମା ଘରେ ପଶୁଛନ୍ତି, ଗୋଟେ ମା ଗୋଟେ ଝିଅକୁ କଣ୍ଟ୍ରୋଲ କରି ବନ୍ଦ କରିବେ ନାହିଁ, ତୁ ହେଇପାରିବନି, ସାରା ଜୀବନ ପଡ଼ିଛି, ତୁ ଏଇ ଜିନିଷ କରିବୁନି। ମା କ'ଣ ଭଲ ପାଇବେ ବୋଲି କ'ଣ ଝିଅକୁ ଯାଇକି ଦରିଆରେ ବୁଡ଼େଇକିରି ମାରିବେ? ତେଣୁ ମା ସେତେବେଳେ ଶାସନ କରିଥିଲେ ବରଂ ଭଲ ହେଇଥାନ୍ତା। ତମର ଝିଅ ବି କିଛି କରୁନି, ପୁଅ ବି କରୁଛି। ଏଇଟା କ'ଣ ୟୁଟ୍ୟୁବ୍ ଚ୍ୟାନେଲରୁ ଚଳିବା ବାଟ? ପାଠଶାଠ ପଢ଼ିକିରି ପ୍ରକୃତ ପାଠଶାଠ ପଢ଼ିବା ପିଲା କ'ଣ ଏମିତି କରିବେ? ଯିଏ କ୍ୟାରିୟର ବନେଇଥାନ୍ତା, ଯଦି ପୁଅର କ୍ୟାରିୟର ନାହିଁ, ତମର ଗୋଟେ ଝିଅ, ତାକୁ ପାଠ ପଢ଼େଇକିରି ଇଞ୍ଜିନିୟର, ପ୍ରଫେସର, ଡକ୍ଟର, IAS officer, ବିଭିନ୍ନ ପ୍ରକାର ମାଧ୍ୟମକୁ ନେଇଗଲଣି, ତମକୁ ଆଜି ହୀନସ୍ତା ହେବାକୁ ପଡ଼ିନଥାନ୍ତା କି? ମହାରଣା ଫ୍ୟାମିଲିରେ ଏତେ ଏତେ ତମଠାରୁ ଏତେ ନିଚ ଫ୍ୟାମିଲି କି ତମକୁ ଆଉ ଯିବାକୁ, ଏତେ ଖରାପ ଲୋକ ତାଙ୍କ ସହିତ ରହିନଥାନ୍ତା। ଏଗୁଡ଼ା 22 ପଟ କଥା କାହିଁକି ଏମାନେ ମାରୁଛନ୍ତି ଠିକଣା ନୁହଁ। ଏବେ ଯେଉଁଗୁଡ଼ାକ ହେଉଛି ଠିକ୍ ଲାଗୁନି। ଏବେ ଖୋଳା ଖୋଳି ଓଇ କେଉଁଠି ଭିଡ଼ିଓ, ଆଙ୍କର ଯଦି ପରସ୍ପର ଭଲ ପାଇବା ଥାନ୍ତା, କେହି କାହାର ପ୍ରୁଫ୍ ରଖିନଥାନ୍ତେ। ଏ କାହାକୁ ଭଲ ପାଉନଥିଲେ, ଭଲ ପାଇବାର ନାଟକ କରୁଥିଲେ। ନା ପୁଅ ଫ୍ୟାମିଲି ସେମାନଙ୍କୁ ଭଲ ପାଉଥିଲେ, ନା ସେମାନଙ୍କ ଫ୍ୟାମିଲି ପୁଅ ବୋହୂକୁ ଭଲ ପାଉଥିଲେ। ଏମାନଙ୍କ ଭିତରେ ଦୁଶ୍ମନୀ ଯେମିତି ମହାଭାରତରେ ଯେମିତି ଥିଲା, ସେଇଭଳି ଅବସ୍ଥା ଅଛି। ଚାନ୍ସ ମିଳିଲା, ସେ ଯେତେବେଳେ ସେଠି ବଳି ପଡ଼ିଗଲା ପୁଅଟି, ସିଏ ମରିଗଲା, କେମିତି ମଲା ସେ କଥା ଏମାନେ ଭୁଲିଗଲେଣି ଦୁଇଟାକ ଫ୍ୟାମିଲି କଥା। କାହିଁକି ହଠାତ୍ ଗୋଟେ ପିଲାକୁ ମାରି ଦିଆଗଲା ଶତ୍ରୁକୁ ନ ଖୋଜିକିରି? ଏଇଟା ଆହୁରି ସୁବିଧା ଆଙ୍କ ଘରେ ଶତ୍ରୁ ପଶିବା ପାଇଁ। କାରଣ ଅସଲ ଜିନିଷଟା ପୁଅଟା କେମିତି ମରିଛି, କେଉଁମାନେ ମରିଛନ୍ତି, କେମିତି ମାରିଛନ୍ତି, କାହିଁକି ମାରିଲେ, ଆମର କିଏ ପରିପାର୍ଶ୍ୱରେ ଶତ୍ରୁ ଅଛି, ତାକୁ ନ ଖୋଜିକିରି ପରସ୍ପର ସମସ୍ତେ କାଦୁଅ ଫୋପାଡ଼ି ପଡ଼ି ହେଉଛନ୍ତି ନିଜ ନିଜ ଭିତରେ। ପୁଅ ଘର ଫ୍ୟାମିଲି କରୁଛନ୍ତି ବୋହୂ ମାରିଛି, ବୋହୂ ଘର ଫ୍ୟାମିଲି କରୁଛନ୍ତି ତା ଭଉଣୀ ମାରିଛି। ସେମାନେ ଯଦି ମରିବାର ଥାନ୍ତା ଭାଇ ଭଉଣୀ, ସେ ତ ଆଗରୁ ମରିଥାନ୍ତେ, ଦୁଇ ଜଣ ଦୁଇ ଜଣ ମାରିଦେଇଥାନ୍ତେ, ଆଜି କାହିଁ ଯାଇଥାନ୍ତା? କାହିଁକି ଭାଇ ଭଉଣୀ, ତା ଭାଇ ତା ଭଉଣୀର କ'ଣ ଅସୁବିଧା କରୁଥିଲା ନା ଭଉଣୀ ଭାଇର କ'ଣ ଅସୁବିଧା କରୁଥିଲା? ବାପା ମାଆଙ୍କର ଖାଦ୍ୟ ଇଏ ଖାଉଥିଲା, ସିଏ ଖାଉଥିଲା, ରହିଥିଲେ। ଆଙ୍କର ତ ନିଜସ୍ୱ କିଛି ନାହିଁ, କିଏ କାହିଁକି ଆଉ ମାରିବ? ତେଣୁ ଏଇଟା ଗୋଟେ ବଡ଼ ବ୍ୟାଧି ହେଇଗଲାଣି ସମାଜରେ। ଯଦି ଝିଅଟିଏ କାହାର ଥିବ ଏଇଭଳି ପ୍ରକାର, ତମେ ତାମାନେ ବାପା ମାଆଙ୍କ ପାଖକୁ କ'ଣ ଝିଅ ଆସିବନି? ତମର ବାହାଘର ପୂର୍ବରୁ ତମେ ତାଙ୍କ ପୁଅକୁ ନେଇକିରି 4 ବର୍ଷ ଘରେ ରଖିଲ, ସେମାନେ କିଛି କହିନାହାନ୍ତି। ତାଙ୍କର ବିବାହିତା ପୁଅ ଝିଅ, ତାଙ୍କ ବାପା ମାଆଙ୍କର ଅସମୟ ପଡ଼ିଛି, ସିଏ ରହିଲେ ଜୋଇଁ ରହିବ, ମଜବୁରରେ ରହିଛି। ଏଇଟା ବସିକିରି କହିଥାନ୍ତ ନାଇଁ, ଜେଜା ବାଟରେ ଜେଜା ରୁହ, କିଛି ନହେଲେ ତୁ ତୋ ଘରେ ରହିଥାନ୍ତୁ, ଝିଅ ଜୋଇଁ ତାଙ୍କ ଘରେ ରହିଥାନ୍ତ, ବାପା ମାଆଙ୍କ ପାଖରେ ଅନ୍ୟ ତାଙ୍କର ସେବା କରିକି ଲୋକ ରଖିଦେଇଥାନ୍ତ। ତମମାନଙ୍କୁ ଯଦି ସମୟ ନାହିଁ, ସିଏ ଟିକେ ଶାନ୍ତିରେ ବଞ୍ଚିଥାନ୍ତେ, ତାଙ୍କୁ ଏକୁଟିଆ ଛାଡ଼ି ଯାଇଥାନ୍ତା। ତାଙ୍କୁ ଆ ଭିତରେ ଡହଳି ବିକଳ କରିକିରି ତାଙ୍କର ଯେଉଁ ବାପାଙ୍କର ଯେଉଁ ଅବସ୍ଥା, ତାଙ୍କ ଦେହ ଖରାପ, ସେ ତ ଲୋକ ମାନେ ଭାବି ଭାବି ମରିଯିବେ, ଏତେ ଖରାପ ଏମାନେ କରୁଛନ୍ତି।
ତ୍ରିଷ୍ଣା କହୁଛନ୍ତି ଯେ ସେ ଯେତେବେଳେ ବିଜନେସ୍ କରିବା ପାଇଁ ଚାହିଁଥିଲେ କିମ୍ବା ତା ଘରର ପୁଅ ହେଇକି ରହିବା ପାଇଁ ଚାହିଁଥିଲେ, ନଣନ୍ଦ ତାଙ୍କୁ ବିରୋଧ କରିଥିଲେ, ନଣନ୍ଦ ସେସବୁ ଜିନିଷକୁ ଆକ୍ସେପ୍ଟ କରିନଥିଲେ।
ତାଙ୍କ ବାପା ତ ଆକ୍ସେପ୍ଟ କରୁନାହାନ୍ତି, ନଣନ୍ଦ କ'ଣ କରିବେ? ବିଜନେସ୍ ସମ୍ଭାଳୁଛି କିଏ? ତାଙ୍କ ବାପା। ତାଙ୍କ ବାପା ଜାଣିଛନ୍ତି କାହାର କେତେ କାପାସିଟି ଅଛି। ତାଙ୍କ ବାପାଙ୍କର କାହା ଉପରେ ଭରସା ନାହିଁ। ତାଙ୍କ ବାପା ଯେତେବେଳେ ଯେହେତୁ ବଞ୍ଚିଛନ୍ତି, ସିଏ ତାଙ୍କ କର୍ମମୟ ଜୀବନ ଭିତରେ ସଂସାର ତେଲ ଲୁଣ ଦୁନିଆରେ ଚଳାଇବା ପାଇଁ ସେ ତାଙ୍କର ଆଜି ପର୍ଯ୍ୟନ୍ତ କଷ୍ଟ କରୁଛନ୍ତି। ସେ ତ ନଣନ୍ଦ କିଏ? ନଣନ୍ଦ କହିଦେଲେ କ'ଣ ବାପା ସେଇଟା କରିଦେବେ? ବାପା ତ ନିଜେ ପାଟିରେ କହୁଛନ୍ତି ଯେ ମୁଁ ମୋର ଅଛି, ମୋ ଭଲ ମନ୍ଦ ପାଇଁ ମୁଁ ଝିଅ ଜ୍ୱାଇଁକି ରଖିଛି। ତେଣୁ ବାପାଙ୍କର ଏଠି କିଛି ନାହିଁ। ଏମାନେ ଝଗଡ଼ା କରିବାର ଗୋଟେ ବାଟ। ଆଉ ଏମାନେ ବି ଯେଉଁ ଜିନିଷ ଔଷଧ ନ ଖାଇ ତାଟିଆ କାମୁଡ଼ୁଛନ୍ତି, ଭଲ ନୁହଁ। ଏ ଝିଅଟିକି ଟିକେ କିଛି ସମୟ ପାଇଁକି ମେଡ଼ିଟେସନ୍ ଦରକାର, ପୂଜା ପାଠ ଦରକାର, ଆଉ ତାଙ୍କ ମା ହିଁ ତାଙ୍କୁ ସମ୍ଭାଳିବା ଦରକାର। ମା ତାଙ୍କୁ ଏବେ ବି ତାଙ୍କ ମାଆଙ୍କୁ ମୁଁ କହୁଛି, ତୁମ ଯାହା ତ ହେଲା ହେଲା, ତୁମ ଜିନିଷଟାକୁ ଠିକ୍ ମାର୍ଗରେ ରଖ। କୌଣସି କିଛି ଦିନ ପାଇଁ ସୋସିଆଲ ମିଡ଼ିଆ ସାମ୍ନାକୁ ନ ଆଣିକିରି ତାକୁ ଟିକେ ଶାନ୍ତିରେ ଖାଇବା ପିଇବାକି ନିଜ ଘରେ ରଖ। ଆଉ ଧନ ସମ୍ପତ୍ତି ଏଇଟା ତ ସମସ୍ତଙ୍କ କମଉଛନ୍ତି, ଭଲ ମନ୍ଦ ତୁମେ ଦେଇଛ। ତମେ ଯଦି ସିଏ ଏତେ ନିକମ୍ବା ଲୋକ, ଅପାତ୍ରରେ ଦାନ କଲା ଭଳିଆ, ତମେ କ'ଣ ପାଇଁ ତାଙ୍କ ଘରକୁ ସୁନା, ତମ ସେ ସୁନା ନ ଦେଇକିରି ତମ ଝିଅ ନାଁରେ ଫିକ୍ସ ଡିପୋଜିଟ୍ ରଖିଲନି? ଯେଉଁ 50 ଲକ୍ଷ ଟଙ୍କାର ସୁନା ଦେଲ, ତୁମେ କହୁଛ ଆମ ପୁଅ ନିଶା ଖାଉଥିଲା, ଜୋଇଁ ତାଙ୍କର ନିଶା ଖାଉଥିଲା, ସବୁ କରୁଥିଲା, ବିକି ଭାଙ୍ଗି ଖାଇଦେବ, ତମ ନିଜ ଝିଅ ନାଁରେ ଡିପୋଜିଟ୍ ରଖିଦେଲନି? ଆଜି ଏ ଯେଉଁ ଅଘଟଣ ଘଟିଲା, ସେ ତା ଦେହରୁ ଯଦି ଦେଇଛ ତା ଦେହରୁ ଚଳିତା ବିଭିନ୍ନ ପ୍ରକାର ବାଟ ଅଛି। ଆଉ ଦାଣ୍ଡରେ ଲଙ୍ଗଳା ହେଇକିରି ନାଚିଲେ, ଡିଣ୍ଡିମ ପିଟିଲେ କିଛି ହେବନି। ତେଣୁ ଏଇଟା ସମସ୍ତେ ପରିବେଶ ନଷ୍ଟ ହେଇଯାଉଛି, ଲୋକମାନେ ଆ ଦେହରେ ବି କ୍ଷତି ହେଉଛି, ବହୁତ ଖରାପ ହେଉଛି।
50 ଲକ୍ଷ
ସେ ତାଙ୍କ ଘରେ ଅଛି, କୁଆଡ଼େ ପଳେଇବ? ଜାଣି କେଉଁଠି ପଳେଇଛି, କେଉଁଠି ସୁନା ପୋତିଛି, କ'ଣ କରିଛି, ନେଇକିରି ପଳେଇଲେ। ଗୋଟେ ବିଭ୍ରାନ୍ତ ଜିନିଷ କରିବା କଥା। 50 ଲକ୍ଷ ସୁନା ରାସ୍ତାରେ ପଡ଼ିଥିଲା ନା ଫୁଟଣ ଡବାରେ ପଡ଼ିଥିଲା ନା ରୋଷେଇ ଘରେ ଥୁଆ ହେଇଥିଲା, ତାଙ୍କ ଝିଅ ନେଇଗଲା, 50 ଲକ୍ଷ ଟଙ୍କାର ସୁନା ନେଇକିରି ପଳେଇଲା। ତାର ଆଉ କିଛି ଭାବିଲାନି ଯେ ଆମେ କେତେ ସର୍ଜନ ଲୋକ, ଆମର ପଦେ ପଦରେ ଆଗରୁ ତ ବାଡ଼ିଆ ପିଟା ହେଇଛି, ମୁଁ ସୁନା ନେଇଗଲେ ଇଏ ଯେଉଁ ଆସିଛନ୍ତି ଆମ ଘରକୁ ସେ କ'ଣ କରିବେ ବୋଲେ ସୁନା ନେଇକିରି ସେ ପଳେଇଗଲା ତାଙ୍କ ଘରୁ। କେଉଁଠି ପଳେଇଲା? ତାଙ୍କ ଘରେ ବା ରହିଛି। ସେ ସୁନା ନେଇଥିଲେ ତ ସେ ଓଡ଼ିଶା ପାର କରିଦେଇଥାନ୍ତା। ସେଟା କିଛି କଥା ନୁହଁ। ଏମାନଙ୍କ ଭିତରେ ପାଗଳାମି ବଢ଼ିଯାଇଛି, ଝଗଡ଼ାଝାଣ୍ଟି କରିକିରି ନିଜକୁ ନିଜେ ନଷ୍ଟ କରୁଛନ୍ତି। ଯେଉଁ ବାତ ପିତ୍ତ ଯେଉଁ ଏକାଠି ହେଇଯାଏ, ସେଇଟା ହେଇଛି। ଏବେ ସୁସ୍ଥ ମନରେ ଚିନ୍ତା କଲେ ଏ ଝିଅ ଘର ତରଫରୁ କେତେ ନିଜକୁ ନଷ୍ଟ କରିଛନ୍ତି ସେ ରିଅଲାଇଜ୍ କରିବେ। ତାଙ୍କ ମା କହୁଛନ୍ତି, ମୋର ଗୋଟିଏ ଝିଅ, ତୁମେ ତାଙ୍କୁ ଘରେ ଆଶ୍ରୟ ଦେଲ, ତାଙ୍କ ପୁଅକୁ ଆଣି ଘରେ ରଖିଲ, କୌଣସି କର୍ମମୟ ଜୀବନରେ ଲିପ୍ତ କଲନି। ସେ ପୁଅ କିଛି କାମ କରୁନଥିଲେ, ତୁମ ଘରେ ରଖିଲ, ଖୁଲୁମ ଖୁଲା ବୁଲିଲେ, ଘରୁ ପଇସା ଆଣିଲେ, ତୁମେ ପଇସା ଦେଲ, ତାଙ୍କର ମଜା ସିଏ ନେଲେ। ତାପରେ ପ୍ରଭୁଙ୍କର ପୂର୍ବଜନ୍ମର କ'ଣ କର୍ମଫଳ ଅଛି, ସେ ପ୍ରଭୁ ତାକୁ ତାଙ୍କ ବାଟରେ ନେଇଗଲେ। ସେ ଯେମିତି ଯାଇଛି, ତମେ ଯେଉଁ ଶୁମ୍ଭ ନିଶୁମ୍ଭ ଭଳିଆ, ଭସ୍ମାସୁର ଭଳି ନିଜ ମୁଣ୍ଡରେ ହାତ ରଖିକିରି ଏମାନେ ମାଡ଼ିପିଟି ଲାଗୁଛନ୍ତି, କିଛି ଲାଭ ନାହିଁ। ଏବେ ବି ସମୟ ଅଛି, ଯଦି ସ୍ଥିର ହେଇକିରି ରହିଯିବେ, ତାପରେ ଯେଉଁଠି ଯାହା ଅଛି ସମସ୍ତେ ଜାଣିଗଲେଣି। ୟାଙ୍କର ଯଦି ଯାହା ନେଇଛନ୍ତି ଜିନିଷ ଠିକରେ ତ 3-4 ମାସ ଭିତରେ ତାଙ୍କ ଘରେ ଲୁଣ ଡବା, ହଳଦୀ ଗିନା, ତେଲ ଶିଶି, କୌଣସି ଜିନିଷ କେଉଁଠି ପିଢ଼ା ଖଣ୍ଡେ ସେ ଠିକରେ ଦେଖିନଥିବ। ତ ବିଜନେସ୍ କରିବା କଥା ଆପଣ କହୁଛନ୍ତି, ବିଜନେସ୍ କରିବାର ଯଦି ତାଙ୍କର ସେତିକି ଟ୍ୟାଲେଣ୍ଟ ଥାନ୍ତା, ସେ ତ ଆସୁ ଆସୁ ପୁଅ କିଛି କରୁନି, ବାପା ମା ବି କହିଥାନ୍ତେ, ନାଇଁ, ଆମ ବୋହୂ ସମ୍ଭାଳୁ ସବୁ ଜିନିଷକୁ, ତାକୁ ଦାୟିତ୍ୱ ଦେଇଥିଲେ। ଯିଏ ଘର ବୋଲି ଚିହ୍ନିନି, ବାହାରେ ଯାହାର ସ୍ଥିରତା ନାହିଁ, ଆଙ୍କ ମା ଏବେ ତାଙ୍କର ଆକୁ ବଦୁଆଇ ଦେଉଛନ୍ତି, ତାଙ୍କ ଝିଅ ମରୁ, ଜୋଇଁ ମରୁ, ତମକୁ ଲାଭ କ'ଣ ହେବ? ତମ ରାହୁଲ କ'ଣ ଫେରିବ? ଗୋଟେ କା କର୍ମରେ ହାତ ଦେନି, ଏତେ ଦଣ୍ଡ ପାଇଲା ପରେ ତୁମେ ଆହୁରି ତୁମର ପ୍ରାରବ୍ଧର କ'ଣ କର୍ମଫଳ ଅଛି ପରମାତ୍ମାଙ୍କର, ସେ ରହିଲାନି, ପଳେଇଗଲା। ହେଇପାରେ ପୂର୍ବଜନ୍ମର କ'ଣ ଥିବ କି ତାର ଥିବ। ତମେ ପୁଣି ସେମାନେ ମରିବାକୁ ଡାକୁଛ, ଲୋକ କ'ଣ ଭଲ କହୁଛନ୍ତି? ଏଥିରୁ କ'ଣ ଶିକ୍ଷା ପାଇବ? ସୋସିଆଲ ମିଡ଼ିଆରେ ଆମେ ଯଦି କିଛି କରିପାରିବାନି ଭଲ କାହାର କାହାର ମନ୍ଦ କରିବା ଉଚିତ ନୁହଁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍। ତେଣୁ ଏସବୁ ଜିନିଷଟା, ଏଇ ଯେଉଁ ଜିନିଷଟା ଯେଉଁ କରାଯାଉଛି, ଶାନ୍ତି ଦରକାର ଆଙ୍କ ପରିବାରକୁ, ଏବେ ଶାନ୍ତି ଦରକାର। ଭଗବାନ ତାଙ୍କ ପରିବାରକୁ ଶାନ୍ତି ଫେରେଇ ଦିଅନ୍ତୁ, ମୁଁ ଏତିକି କହିବି। ତାଙ୍କ ଭିତରେ ଯେଉଁଠି ଦୋଷ ତ୍ରୁଟି ଅଛି, ଯାହା ହେଇଗଲା ହେଇଗଲା। ଏବେ ଆମେ ଆଉ ରାସ୍ତାରେ କପଡ଼ା ନ ଫୋପାଡ଼ିକିରି ନିଜର ଭୁଲ ଇଏ ଆଗ ନିଜର ଭୁଲ ଯେଉଁଦିନ ରିଅଲାଇଜ୍ କରିବେ, ଝିଅ ଯଦି କହିବ ମୁଁ ଆକୁ ବାହା ହେଇଛି, ମୋର ପ୍ରଥମ ଭୁଲ, ଏମାନ ପରିବାର ଯଦି ଭାବିବେ ଆମେ ଆକୁ ବୋହୂ କରି ଆଣିଛୁ, ଆମର ପ୍ରଥମ ଭୁଲ, ଆମେ ଏସବୁ ନିଜର ଭୁଲ ଭାବିକିରି ନିଜର ଭୁଲକୁ ସୁଧାରିକିରି ଶାନ୍ତି ସେ ରହିଲେ ସବୁ ଠିକ୍ ହେଇଯିବ।
ଏ କଳିରେ କୋଉଠି ନା କୋଉଠି ରାହୁଲଙ୍କ ସମ୍ମାନ ହାନି ହଉନି?
ଶୁଣନ୍ତୁ, ମାଟି ପିଣ୍ଡ ମାଟିରେ ଗଲା। ବଞ୍ଚିଥିଲା ବେଳେ ତ ସମ୍ମାନ କ'ଣ ସେମାନେ ଦେଇନଥିଲେ, ମଲା ପରେ କି ସମ୍ମାନ ଅସମ୍ମାନ? ଯିଏ ଚାଲିଗଲା ପରମାତ୍ମାଙ୍କ ସହିତ ଲୀନ ହେଇଗଲା, କିନ୍ତୁ ତାର ଯେଉଁ ନାଁଟି ବାପା ମା ଦେଇଥିଲେ ସେ ନାଁଟି ଉପରେ ଅପମାନ ଲାଗିବ। କାରଣ ଗୋଟେ ଲୋକ ନାଁରେ ଖରାପ ଜିନିଷ ଗୁଡ଼ାକ ହେଉଛି। ଭଲ ହେଇଥିଲେ ରାହୁଲର ଷ୍ଟାଚୁ ତିଆରି କଲେ, ରାହୁଲର ଯେଉଁ ଯିଏ ମାରିଛି ତାକୁ ଧରି ପକେଇଲେ, ତାକୁ ଦଣ୍ଡ ଦେଲେ, ତାକୁ ନ୍ୟାୟ ମିଳିଲା, କି ତା ପାଇଁ ଗୋଟେ ଜନହିତକର କାମ କଲେ, କି କିଛି ଭଲ ପଇସା ବୋହୂ ତାଙ୍କର କିଛି ଉନ୍ନତିମୂଳକ କାମ କଲା, କି ଏମାନେ ପେଟ ପାଟଣରୁ କାଟିକି ତା ପାଇଁକି କିଛି ଦୁଃଖୀ ରଙ୍କିକି ଦାନ ଧ୍ୟାନ କଲେ, ତାର ସ୍ମୃତି ରଖିଲେ, ସେଇଟା ଭଲ ହୁଅନ୍ତା। ଆଉ ରାହୁଲ ମରିଗଲା ପରେ ସେ କ'ଣ କରିଥିଲା, କେଉଁଠି ନିଶ୍ୱାସ ପ୍ରଶ୍ୱାସ ନେଇଥିଲା, କ'ଣ ଥିଲା, ତାର ତ ସେ ପ୍ରଶଂସା କରୁନାହାନ୍ତି। ତାର ମାନେ ରାହୁଲର ପୁରୁଷତ୍ୱ ତ ପୁରୁଷତ୍ୱ, ତାର କିଛି ନାହିଁ। ତାକୁ ନିକମା ନିଠଲା ବୋଲି କରିକି ଛାଡ଼ି ଦେଇଛନ୍ତି। ନା ଆଙ୍କ ଘରେ ତାର କିଛି ମୂଲ୍ୟ ଅଛି, ନା ତାଙ୍କ ଘରେ କିଛି ମୂଲ୍ୟ ଅଛି। ଇଏ ସମସ୍ତେ ତମ୍ବଡ଼ା ତମ୍ବଡ଼ା। ଏମାନେ କହୁଛନ୍ତି ଆମେ ଟଙ୍କା ଦେଇଛୁ ତାକୁ, ଏମାନେ କହୁଛନ୍ତି ଆମେ ଚଳିବାକୁ ଦଉଥିଲୁ। ତେଣୁ ସିଏ ତାକୁ ଯୋଉଠିକି ଯିବା କଥା ଭଗବାନ ତାକୁ ନେଇଗଲେ। ତାର କୋଉଥିରେ ନଥିଲା, ସେ କିଛି ଦିନ ପାଇଁ ଆସିଥିଲା, ଖାଇଲା ପିଇଲା, ତାର ଲୀଳା କଲା। ତାର ବହୁତ ଯେଉଁ କାର୍ମିକ କାମଟା ଥିଲା, ଏ ଯେଉଁ ବାହାଘର ବହୁତ କମ୍ ଦିନର କାର୍ମିକ କାମଟା ଥିଲା, ସେ କାର୍ମିକ କାମ ସହର ଯେଉଁ 3 ମାସ ଭିତରେ ସେଇଟା ତାର ଆଉ ପୁନର୍ଜନ୍ମ ନହେଲା ଭଳି ସେ କାର୍ମିକ କାମ ସରିଗଲା, ସେ ପଳେଇଲା। ତାର ଯେଉଁ ବାହାଘରଟା ଏଇଟା ଗୋଟେ ସ୍ୱପ୍ନ ଭଳିଆ ଥିଲା, ଏ ବାହାଘର ନୁହଁ କିଛି। ସେ ସେମିତି ଯଦି ଥାନ୍ତା ଥାନ୍ତା, ଯେତେବେଳେ ତାର କାର୍ମିକ କର୍ମଟା ସରିଯାଇଛି ପ୍ରଭୁ ତାକୁ ନେଇଗଲେ। ତେଣୁ ସିଏ ତା ବାଟରେ ଚାଲିଗଲା। ଏମାନେ ଯେତେ ବାଡ଼େଇ ପିଟି ହେଲେ ଏ କିଛି କରିପାରିବେନି। ସିଏ ତାର ପ୍ରଭୁଙ୍କ ସହିତ ଲୀନ ହେଲା, ଗଲା। ତେଣୁ ଏମାନେ ତାକୁ ବୁଝିପାରୁନାହାନ୍ତି। ଏମାନେ ଶୁଖିଲାରେ ଏସବୁ କେମିତି ହେଇଛି, ସବୁ ଭଗବାନଙ୍କର ଇଚ୍ଛା। ପ୍ରଭୁଙ୍କ ଇଚ୍ଛା ନଥିଲେ ଗଛର ପତ୍ର କେହି କାହାକୁ ମାରିନାହାନ୍ତି। ତାର ସେତିକି ଦିନ ପାଇଁ ଆସି ପ୍ରଭୁ ତ କ'ଣ କଲେ ନେବେ। ଯେତେବେଳେ ସେ ପିଲାଟିର ତାର କିଛି ଦାୟିତ୍ୱ ନଥିଲା, ସେ ଭୋଳାଶଙ୍କର ଭଳି ବୁଲୁଥିଲା, ବାପା ମାଆଙ୍କର ଖାଉଥିଲା, ତାର ମୋହମାୟା କିଛି ନଥିଲା, ସେ ତାର ଥିଲା, ତାର ଲୀଳାଖେଳା ସଇଲା, ପ୍ରଭୁ ତାକୁ ତାର ପଳେଇଲା। କହିଲା ମୋତେ ଜଞ୍ଜାଳରୁ ମୁକ୍ତ କର। ଦେଖିଲା ସ୍ତ୍ରୀର ଯେଉଁ ଶବ୍ଦବାଣ ଯେଉଁ ତାର ଅଛି ଗୋଟେ ରେକର୍ଡ଼ିଂ, ସେ ମାନେ ଜୀବନ ଖାଉଛି। ଘର ଲୋକଙ୍କୁ ଯେତେବେଳେ ରୋଜଗାର କରି ଦେଉନାହାନ୍ତି, କେଉଁଠି ନା କେଉଁଠି ବାପା ମାଆଙ୍କର ଅସନ୍ତୁଷ୍ଟ ରହିବ। ତେଣୁ ସିଏ ତାର ନିର୍ଦ୍ଦିଷ୍ଟ ଜାଗାକୁ ଯାଇଛି। ଯଦି ସେ ଯାଇଛି, ସେ ମାନେ ବହୁତ ଚାଲାକିରେ ତାକୁ ପ୍ରଭୁ ନେଇଛନ୍ତି। ସେ ଥିଲେ ଭଗବାନ ନ କରନ୍ତୁ ଏଇ ଦୁଃଖ ଦେଖିବାକୁ ନ ପଡ଼ୁ। ସେ ନାହିଁ ତ ଏମିତି ସେ ଥିଲେ ଆଉ କ'ଣ ଏମାନେ ହେଇଥାନ୍ତେ, ଆଉ ଯେ କେତେ ମୁଣ୍ଡ ସେ ଘରୁ ଯାଇଥାନ୍ତା ଠିକଣା ନାହିଁ। କାରଣ ସେ ସମସ୍ତଙ୍କ ପାଇଁକି ଗୋଟେ ଉଦାହରଣ ହେଇକିରି ରହିଗଲା। ତାକୁ ଏମାନେ ଘରେ ରଖିଛନ୍ତି, ତା ପାଇଁକି ବି ସେ ଝିଅ କାଲି କହିଲା 50 ଟଙ୍କା, 20 ଟଙ୍କା, 10 ଟଙ୍କା, 5 ଟଙ୍କା, 80 ଟଙ୍କା, 30,000 ମୁଁ ତାକୁ ସବୁ ଫୋନ୍ ପେ କରୁଛି। ଛି, ଭଲ ପାଇବା ଗୋଟେ ଜିନିଷ ହେଉଛି, ଭଲ ପାଇବା ହେଉଛି ପବିତ୍ର ସମ୍ପର୍କ, ପଇସାର ସମ୍ପର୍କ ନୁହଁ। ତୁ ଫୋନ୍ ପେ କରୁଛୁ, ତୁ କେତେ ତଳକୁ ପଳେଇଛୁ ଦେଖାଉଛୁ। କ'ଣ ସିଏ କ'ଣ ଅଛି ତୋ ଟଙ୍କା ସୁଝିବ ନା ଆଙ୍କଠୁ ରିକଭରି କରିବୁ? ତୁ ଶାନ୍ତି ସେ, ତୋର ବାପା ମା ଅଛନ୍ତି, ଭଗବାନ ତୋତେ କିଛି ଅଭାବରେ ରଖିବେନି। ତୁ କିଛି ନହେଲେ ଖାଇ ପିଇକିରି ତା ବାପା ମାଆଙ୍କ ପାଖରେ ସେ ରହିଲେ ଶାନ୍ତିରେ ରହିବ। କିଛି ନାହିଁ, ତୁ ଏଠି ଯଦି ସେବା ନ କଲୁ ତ ନିଜର ବାପା ମା ବସିଛନ୍ତି, ତାଙ୍କର ସେବା କର, ରୋଷେଇବାସ କର, ଖା ପିଇ ଝିଅ ଭଳି ରହ। ସେ ଅଛନ୍ତି, ମା ତ ତାଙ୍କର କ'ଣ ଚାକିରି କରିଛନ୍ତି, ତୁ ତ ଘରେ, ସେ ଘରେ ବି ଶାନ୍ତିରେ ରହିପାରୁନି। ଯେଉଁଠି ଜନ୍ମ ହେଇଛି ଶାନ୍ତିରେ ରହିପାରୁନି, ଶାଶୁ ଘରେ ଶାନ୍ତିରେ ରହିପାରୁନି, ସେ ଧୂମକେତୁ ଭଳିଆ ଏଣେ ତେଣେ ବୁଲୁଛି। ତାକୁ କ'ଣ କରାଯିବ? ସେ ଧୂମକେତୁ ହେଲେ କ'ଣ ହେବ? ଖଣ୍ଡିଆ ଭୂତ ଭଳି ସେମିତି ବୁଲିଲେ କିଛି ହେବନି। ବୁଲି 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 କେତେବେଳେ ନିଜେ ପାଗଳି ହେଇଯାଇଥିବ। ତେଣୁ ଏବେ ନିୟମ ହେଉଛି ତା ମା ବାପାଙ୍କ ପାଖରେ ରହି ଶାନ୍ତି ସେ ଜୀବନଯାପନ କରୁ।
This Raja, experience the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.